ଉମରକୋଟ ସହରରେ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ପାନୀୟ ଜଳ ଚିତ୍କାର। ଉମରକୋଟ ସହରର ମୁଖ୍ୟ ରାସ୍ତା ତହସିଲ କାର୍ଯ୍ୟାଳୟ ତଥା ଜୁଡିସିଆଲ କୋର୍ଟକୁ ଯିବା ରାସ୍ତାରେ ଡଙ୍ଗରି ସାହି। ଆଜି ସକାଳୁ ପିଇବା ପାଣି ପାଇଁ ବସ୍ତି ବାସିନ୍ଦା ସ୍ତ୍ରୀ ଲୋକଙ୍କ କଥା ପିଲାମାନେ ରାସ୍ତା ରୋକ କରିଥିଲେ। ସେମାନଙ୍କର କହିବା ହେଲା, ଉମରକୋଟର ସବୁ ବଡ଼ ବଡ଼ିଆ ବାବୁମାନଙ୍କ ଘରକୁ ପାଣି ପାଇପ୍ କନେକ୍ସନ ଦିଆଯାଇଛି, କିନ୍ତୁ ଆମର ତଳ ତଥା ଉପର ସାହି ପାଇଁ ଟୋପାଏ ପାଣି ମିଳୁନି। ବସ୍ତିର ସ୍ତ୍ରୀ ଲୋକମାନଙ୍କର କହିବା ହେଲା ଯେ ଯଦି ଆମକୁ ପାଣି ଦିଆ ନଯାଏ, ତାହେଲେ ରାସ୍ତାରେ ନିଆଁ ଜଳିବ। ଯେତେ ଦିନ ପର୍ଯ୍ୟନ୍ତ ପାଣି ଆମ ବସ୍ତିକୁ ନ ଆସୁଛି, ସବୁ ରାଜନୀତି ବାବୁମାନେ ତ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ, ଆମେ କଥା କିଏ ବୁଝିବ ବୋଲି ସାହିର ଲୋକମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏ ଦିଗରେ ନବରଙ୍ଗପୁର ପ୍ରଶାସନ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଆମ ଜିଲ୍ଲା ପ୍ରତିନିଧି ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତମର ନାଁ କି?
ପରମିଲା ରାୟ।
ତମର ଜାଗା କୋଉଟା ଏଇଟା?
ଏଟା ଡଙ୍ଗରି ସାହି।
କ'ଣ ଅସୁବିଧା ହେଲା ତମର?
ଅସୁବିଧା, ଉପରେ ପାଣି ମିଳୁନାହିଁ କି ଆମକୁ ଇଆଡ଼େ ପାଇପ୍ ଦିଆ ହେଇନାହିଁ। ସରକାରୀ ପାଇପ୍ ସବୁ ଅଡ଼େ ଗଲା, ଆମର ଅଡ଼େ ନାହିଁ। କାହିଁକି ପାଣି ଆସୁନାହିଁ, ସେଟା ପାଇଁ ଆମେ ରାସ୍ତା ବନ୍ଦ କରିଦେଲୁ।
ଯଦି ତୁମକୁ ତାପରେ ମଧ୍ୟ ପାଣି ନ ଦିଆହେଲେ କ'ଣ କରିବ?
ନ ଦିଆ ହେଲେ ଆମେ ଏଇଠି ନିଆଁ ଲଗାଇ ରାତି ସାରା ଦିନ ସାରା ବସିଥିବୁ। ଯୋଉଦିନ ପାଣି ଛଡ଼ା ହବ, ସେଦିନ ରାସ୍ତା ଛଡ଼ା ହବ ଆଜ୍ଞା।